ହଡ଼ପ ମାମଲାରେ ଏସପିଙ୍କ ପ୍ରତିକ୍ରିୟା। ବହୁ ଚର୍ଚ୍ଚିତ ଧୁମାମାରା ଜମି ହଡ଼ପ ମାମଲାରେ ତହସିଲଦାରଙ୍କ ଅଡୁଆ ବଢ଼ିଛି। ଏହି ଘଟଣାରେ ତହସିଲଦାରଙ୍କ ସମେତ 3 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଜମି ମାଲିକ ସାଜିଥିବା ପୃଷ୍ଟି ଓ ଏହି ଘଟଣାରେ ସମ୍ପୃକ୍ତ ଥିବା କିଛି ବ୍ୟକ୍ତିଙ୍କୁ ସଦର ଥାନାକୁ ଆଣି ପଚରାଉଚରା କରୁଛି। ଏନେଇ ଏସପିଙ୍କୁ ପଚାରିବାରୁ ଏହି ଘଟଣାର ତଦନ୍ତ ଚାଲିଛି, ତଦନ୍ତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଥିଲେ।
ଦେଖନ୍ତୁ, ଆମର ଏ ସମ୍ପର୍କରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି और ତା ଭିତରେ ଆମେ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ କଲେକ୍ଟ କରୁଛୁ। ଏଭିଡେନ୍ସ କଲେକ୍ଟ କରିଲା ପରେ ଆମ ପାଖରେ କିଛି ତଥ୍ୟ ଆସିଲେ ଆମେ ଆପଣଙ୍କୁ ଜଣାଇବୁ। ନାଇଁ, ବର୍ତ୍ତମାନ ଅଟକ କାହାକୁ କରାହେଇନି। ଆମର କିଛି ଲୋକଙ୍କ ସହିତ ଇନକ୍ୱାରି ଇନଭେଷ୍ଟିଗେସନ୍ ଚାଲିଛି। ଦେଖନ୍ତୁ, ଯାହାର ବି ମାନେ ଇନଭେଷ୍ଟିଗେସନ୍ ପରେ ଯେଉଁ ଜଣା ପଡ଼ିବ, ସେଇଟା ତଥ୍ୟ ଆମେ ଆପଣଙ୍କୁ ସଠିକ୍ ଜଣାଇଦେବୁ। ଦେଖନ୍ତୁ, ଆମେ ଯେଉଁ କେସ୍ ରେଜିଷ୍ଟର କରୁଛୁ, ତାପରେ ଆମର ଗୋଟେ ସେଟ୍ ପ୍ରୋସିଜର୍ ଅଛି। ତା ଭିତରେ ଆମେ ଡକ୍ୟୁମେଣ୍ଟ ବଗେରା ସବୁ ଭେରିଫାଏ କରିକି ତାପରେ ନିଶ୍ଚିତ କନକ୍ଲୁଜନରେ ଆସିଲେ ଆମେ କିଛି ଆପଣଙ୍କୁ କହିପାରିବୁ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆରେଷ୍ଟ ହେଇନାହାନ୍ତି, ଗିରଫ ହେଇନାହାନ୍ତି। ଆମର ଇନଭେଷ୍ଟିଗେସନ୍ ଏଭିଡେନ୍ସ ଷ୍ଟ୍ରଙ୍ଗ ହେଲା ପରେ ଆମେ ଯାହା ଆକ୍ସନ୍ କରିବାର ଅଛି କରିବୁ। ମାନେ ପୁଛତାଛ और ଆରେଷ୍ଟ ଭିତରେ ଫରକ ଅଛି। ବର୍ତ୍ତମାନ ପୁଛତାଛ ଚାଲିଛି, ପଚରା ଚାଲିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।